ମୁଁ କିଛି ଭୁଲ କରିନି ରେ ବାବା। ସମୟ ଆସିଲେ ସବୁ ବୁଝିପାରିବ ତମେ।
ବୋଉ, କଣ ହେଇଛି? ବାବା, କଣ ହେଇଛି? ଏମିତି କାହିଁ ଛିଡା ହେଇଛ? କଣ ହେଇଛି ଲୋ?
ଆରେ, ତୋ ବୋପା କୋର୍ଟକୁ ଯାଇକି ଏ ଘରକୁ ଭାଗ ବାଣ୍ଟି ଦେଇକି ତମ ଦି ଭାଇଙ୍କ ନାଁରେ କରିଦେଇକି ଆସିଛନ୍ତି। ଏଭଳି ବାପ ଯେ ତମ ଦି ଭାଇଙ୍କ ଭିତରେ ଶତ୍ରୁତା ଭାବ ପୂରେଇ ଦେଇଛନ୍ତି। ତାଙ୍କୁ ମୁଁ କଣ କହିବି, ମୁଁ ନିଜେ ବି ଜାଣିପାରୁନି।
ଯେ ବୋଉ, ଏଥିରେ ବାବା ଭୁଲ କଣ କରିଛନ୍ତି? ହାଁ, ବାବା ତ ଏଥିରେ କିଛି ଭୁଲ କରିନାହାନ୍ତି।
ଠିକ କଥା ତୁ କହୁଛୁ। ତୋ ମାଆକୁ ଟିକେ ବୁଝା, ମା ତୋର ବୁଝିପାରୁନି।
ବାବା, ତୁମେ କ'ଣଟା ଠିକ କାମ କରୁଛ ଶୁଣେ? ଆମ ଦି ଭାଇଙ୍କ ଭିତରେ ବୁଝାବୁଝି କରିବା ପାଇଁ ତମେ ପାଲା କରିଛ। କ'ଣଟା ଠିକ କାମ କରିଦେଇଛ? ଏଇଟା ତ ମୋତେ ଜମା ଠିକ ଲାଗୁନି।
ନାଇଁ ରେ ଭାଇ, ବାବା ଯାହା କରିଛନ୍ତି ଠିକ କରିଛନ୍ତି। କାଲି ଯେତେବେଳେ ଆମେ ଛୋଟ ଛୋଟ ହେଇକି ଥିଲେ, ଦେଖ, ବାବା, ବଡ ବାପା, ଦାଦା କେତେ ବାଡ଼ିଆ ବାଡ଼ି ହଉଥିଲେ ଏଇ ସମ୍ପତ୍ତି ପାଇଁ। କିନ୍ତୁ ଆମ ବାବା, ମୁଁ କହିବି ଭଗବାନ, ସେ ବଞ୍ଚି ଥାଉ ଥାଉ ଏଇ ସମ୍ପତ୍ତିକୁ ଦିଭାଗ କରିଦେଇଛନ୍ତି। କାଲି ଭବିଷ୍ୟତରେ ଦେଖିବୁ, ତୋ ମୋ ଭିତରେ ଆଉ ବାଡ଼ିଆ ବାଡ଼ି ଆମେ ହବାନି କି ସମ୍ପତ୍ତି ପାଇଁ ଆମ ଘରେ ଆଉ କଳି ଲାଗିବନି କି ଲୋକ ହସା ଆମେ ହବାନି ରେ ଭାଇ।
ବାପାରେ, ଛୋଟ ପିଲାଟେ ହେଲେ ବି ତୁ ମୋ ଆଖି ଖୋଲି ଦେଇଛୁ ରେ। ସେଇ ସମ୍ପତ୍ତି ପାଇଁ ମୁଁ କି ଅତ୍ୟାଚାରିତା ହେଇଛି। ତୋ ବାବାଙ୍କଠୁ ଯେତିକି ମାଡ଼, ଭାଇ ଭଗାରୀଙ୍କ ଠାରୁ ସେତିକି ଗଞ୍ଜଣା, ସେତିକି ବି ମାଡ଼। କିନ୍ତୁ ମୁଁ ଚଣ୍ଡାଳୁଣି ବୁଝିପାରୁନଥିଲି। ତୋ ବାବା ମୋ ଆଖି ଖୋଲି ଦେଇଛନ୍ତି। ମୋ ଆଖି ତ ଖାଲି ନୁହଁ, ଏ ସାରା ଦୁନିଆ ଆଖି ଖୋଲି ଦେଇଛନ୍ତି। ତେଣୁ ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, ପିଲାମାନଙ୍କ ଭିତରେ ଫାଟ ସୃଷ୍ଟି କରନ୍ତୁନି।
ହଁ ଲୋ ବୋଉ, ମୋତେ ଲାଗୁଛି ବାପା ଯାହା କରିଛନ୍ତି ସବୁ ଠିକ କରିଛନ୍ତି। ଆଜି ଆମେ ସିନା ବ୍ୟାଚଲର ଅଛୁ, କିନ୍ତୁ କାଲି ଯେତେବେଳେ ମ୍ୟାରେଜ ହେଇଯିବ ଆଉ ସେତେବେଳେ ଯଦି ଆମ ଦି ଭାଇଙ୍କ ଭିତରେ ନ ପଡ଼ିଲା, ତାହେଲେ ଏଇ ପରିସ୍ଥିତି ପୁଣି ବାହାରିବ। ତେଣୁ ମୋତେ ଲାଗୁଛି ବାପା ଯାହା କରିଛନ୍ତି ସବୁ ଠିକ କରିଛନ୍ତି।
ହଁ ରେ ବାବା, ବାବା ଠିକ କରିଛନ୍ତି। ମୁଁ ବି ବାବାଙ୍କୁ ବୁଝିପାରୁନଥିଲି। ଯାହା ହଉ, ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ମୋ ବାବାଟି।